ଶନିଙ୍କର ଯଦି ଆପଣଙ୍କ ଉପରେ କ'ଣ ଦଶା ଚାଲେ, ତାହେଲେ ଆପଣ କହୁଛନ୍ତି କଳା ଆଭଏଡ କରିଦେବା କଥା।
ନାଇଁ, ଶନି ସହିତ କେତୁ।
ଆମେ କିନ୍ତୁ
କେତୁ ହେଉଛି କଳାର ପ୍ରତୀକ। ଯଦି ଶନି ମନ୍ଦିର ନ ଯାଇକି ଯଦି ସେ କଳା କୁକୁରଙ୍କୁ ଦାନ କରିଥାନ୍ତେ, କଳା ଗାଈ ଏସବୁ ଟିକେ ଯଦି ସେ ଆଗରୁ ଗୋଟେ 2 ବର୍ଷ 2.5 ବର୍ଷ ଆଗରୁ ଯଦି ସେ କିଛି କରିଥାନ୍ତେ, ତାହେଲେ କିଛି ଗୋଟେ ଅଲଗା ହେଇଥାନ୍ତା। କିନ୍ତୁ ଯେହେତୁ ସେ କିଛି କଳା ବିଜନେସ୍ କରିଥାନ୍ତେ, କଳା ଟାଇପ୍ର କିଛି ବିଜନେସ୍ କରିବେ, ଯେମିତି ଲୁହାର ବିଜନେସ୍ ହଉ ବା କୋଇଲାର ବିଜନେସ୍ ଯେଉଁଟା, ତାଙ୍କ ପାଇଁ ସେଇଟା ବହୁତ ଗୋଟେ ସେଇଟା ହିଁ
ସେଇଟା ତ ତାଙ୍କର ଚାଲିଥିଲା। ସେଗୁଡାକ ପରିବହନ ମଧ୍ୟ
ବିଲକୁଲ। କିନ୍ତୁ ଯେତେବେଳେ ଶନି ଗୋଚର ହେଲା, ଗୋଚର ହେଇକି କୁମ୍ଭ ରାଶିରେ ଏଣ୍ଟ୍ରି କଲା, କୁମ୍ଭ ରାଶି ତାଙ୍କ ଲଗ୍ନ ଚାର୍ଟରେ ସପ୍ତମରେ ଅଛି। ସପ୍ତମ ହେଉଛି ମାରକ ଗ୍ରହ, ସପ୍ତମରେ କେତୁ ବି ଅଛି। ତ ସେ ଦୃଷ୍ଟିରୁ କେତୁ ତାଙ୍କୁ ନେଇଗଲା। କେତୁର କାମ ହେଉଛି ମୋକ୍ଷ ପ୍ରଦାନ କରିବା, କେତୁର କାମ ହେଉଛି ତାଙ୍କୁ ରାସ୍ତା ଦେଖାଇ ଦେବା। କେତୁ ହେଉଛି ମାନେ ଡିଟାଚମେଣ୍ଟ। ତ ସେଇଟା ମୋତେ ଲାଗୁଛି ତାଙ୍କୁ କୋଇଲା ବିଜନେସଟା ତାଙ୍କ ପାଇଁ କାଳ ହେଲା, ସେଇ ମାନେ ଗୋଚରର ଯେଉଁ 2.5 ବର୍ଷ ପାଇଁ କାଳ ହେଲା। ଏବଂ କେତୁ ଯେହେତୁ ମାରକ ସ୍ଥାନରେ ରହିଲା, ତାଙ୍କୁ ସେଇଟା ବହୁତ ଅସୁବିଧା କଲା। ଆଉ ଶନି ନାଇଁ, ଶୁଣନ୍ତୁ, ଶନୀଶ୍ୱର ମନ୍ଦିରରେ ପୂଜା କରିବା ଠିକ୍ ଅଛି, କିଛି ଅସୁବିଧା ନାହିଁ।
କାହାର ପୂଜା କରିବାର ଥିଲା ତାଙ୍କର? ଆପଣଙ୍କ
କିନ୍ତୁ ପୂଜା କଲେ କ'ଣ ତାଙ୍କର କର୍ମରେ କ'ଣ ଭଲ ହେଇଛି, ସେଇଟା କିଛି ଗ୍ୟାରେଣ୍ଟି ନାହିଁ। କାହିଁକି?
ଆଉ କିଛି ଜଣ କହୁଥିଲେ ଯେ ଶନିଙ୍କ ମନ୍ଦିରରେ ସୁନା କଳସ ଦବା କଥା ନୁହଁ।
ସେଇଟା ତ ମୁଁ କହୁଛି, ଶନିଙ୍କୁ ଖାଲି ମାନେ ଆପଣ ଗୋଟେ ଭଗବାନଙ୍କୁ ଶାନ୍ତ କରିଦେବା, ତା ଅର୍ଥ ଏଇଟା ନୁହଁ ଯେ ମୁଁ କୋଟି କୋଟି ଟଙ୍କା ଦାନ କରିଦେବା। ସେଇଟା କେବଳ ମାନେ ଏଇଟା ଗୋଟେ ମିଥ୍ୟା। ଠିକ୍ ଅଛି, ଆପଣ ଦାନ କଲେ, ଧର୍ମ କଲେ, it's a another ritual, ଆପଣ ପୂଜା ଯାହା ବି କଲେ, କିନ୍ତୁ କର୍ମ ହେଉଛି ଇମ୍ପୋର୍ଟାଣ୍ଟ। ଶନି ଯେତେବେଳେ ଗୋଚର କରନ୍ତି, ଶନି ଯେତେବେଳେ ଏବେ ଶନି ଆସିବେ ମୀନକୁ 29 ତାରିଖ ପରେ, ଶନି ଦେଖିବେ ଯେ ଭାଇ ଏ ପୁରା ଏଣ୍ଟାୟାର 30 ଇୟର୍ସ ଭିତରେ ଏ କର୍ମ କ'ଣ କରିଛି। ଆକୁ ଗୋଟେ ପ୍ରାରବ୍ଧ କର୍ମ ମିଳିଲା। ତାପରେ ଗୋଟେ ଅଛି କ୍ରିୟାମାନ କର୍ମ। କ୍ରିୟାମାନ ମାନେ ଆପଣ କ'ଣ କ'ଣ କର୍ମ କରି ଯାଇଛନ୍ତି। ଶନି ହେଉଛନ୍ତି ଦଣ୍ଡ ଦେବତା, ମାନେ ସେ ଦଣ୍ଡାଧିକାରୀ। ସେ ଦଣ୍ଡ କେତେବେଳେ ଦେବେ ଦେଖିବେ, ସେ ଯଦି କ୍ରିୟାମାନ କର୍ମରେ ଆପଣ କିଛି ଅସୁବିଧା ଅଛି, କର୍ମରେ କିଛି ନେଗେଟିଭନେସ୍ ଅଛି, ଶନି ନିଶ୍ଚୟ ଦଣ୍ଡ ଦେବେ। ଏବଂ ଶନି ଯେହେତୁ କେତୁ ସହିତ ରହିଲେ, ମାରକ ଘରେ ରହିଲେ, ତ କେତୁ ହିଁ ତାଙ୍କର ପ୍ରାଣ। ଶନିର କିଛି ଭୁଲ ନାହିଁ। ଶନି ତ ସେ ମାନେ ତାଙ୍କର ଚଳନ କରିଛନ୍ତି, ଆଗରୁ ବି ଶନି ଚଳନ କରିଛନ୍ତି, କିନ୍ତୁ ଶନି ସହିତ କେତୁ ମିଶିଲା ପରେ ସେଇଟା ତାଙ୍କୁ କାଳ ହେଇଗଲା।
ଓଡ଼ିଶା, ଭାରତ ଏଇଭଳି ବା ରାଜ୍ୟ ଦେଶ ଉପରେ ଶନିଙ୍କର ବା ଏଇ ଶନି ଗୋଚର, କେତୁଙ୍କର ଏସବୁ ପ୍ରଭାବ ପଡ଼େ?
ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କ ଉପରେ ପଡ଼େ, ସାରା ପୃଥିବୀ ଉପରେ ପଡ଼େ। ଶନି ଯେତେବେଳେ ଆସନ୍ତି, ଏବେ ଯେମିତି ମୀନ ରାଶିକି ଆସିବେ, ମୀନ ରାଶିକି ଆସିବେ ତ ସାଢ଼େ ସାତି ପଡ଼ିଲା ମୀନ ରାଶିରେ। ତ ସାଢ଼େ ସାତି ମାନେ କ'ଣ? 2.5 ବର୍ଷ ମୀନ ପାଇଁ ବିପଦ। ଜଷ୍ଟ ପୂର୍ବଟା ମାନେ କୁମ୍ଭ ରାଶି ପାଇଁ ବି ଏବେ ବିପଦ ଚାଲିଛି। ବିପଦ ସରି ଆସିବ, 2.5 ବର୍ଷ ରହିବ ବିପଦ। ତାପରେ ସେ ମେଷ ରାଶି ପାଇଁ ମଧ୍ୟ ଆଲାମ ଆରମ୍ଭ ହେଇଗଲା। ତ ପିକ୍ ରହିବ ଏବେ ମୀନ ରାଶିରେ, ମେଷ ରାଶି ପାଇଁ ବି ଗୋଟେ ଆଲାମ, ଅଗ୍ନି ପରୀକ୍ଷା ଆରମ୍ଭ ହେଇଯିବ। ତ ଦେଖନ୍ତୁ ଆପଣ ମୁଁ କହୁଛି, ଭାରତ ରାଶି ଆପଣ ଦେଖିବାକୁ ପଡ଼ିବ 1947ର ସେଇ ଡେଟ୍ର ହିସାବରେ କରି ଆମେ ଯଦି କଳନା କରିବା।
ଭାରତର ରାଶି କ'ଣ? ନାଇଁ, ତା ପୂର୍ବରୁ ଆମେ ଦେଖିପାରିବାନି? ଭାରତ ତ କୋଉ ଆଦି ଅନନ୍ତ କାଳରୁ ଅଛି।
ଶୁଣନ୍ତୁ, ଭାରତର ରାଶି ସହିତ ସମ୍ବନ୍ଧ କିଛି ନୁହଁ। ଏଇଟା ଯେଉଁ ଅର୍ଥ ଉପରେ ଆସିଛି ଏବେ ମୀନ ରାଶିରେ ଶନି କ'ଣ ହେଲା ନା, ମୀନ ରାଶି ଯେଉଁ 30 ଡିଗ୍ରୀ ଏଙ୍ଗେଲ ଯେଉଁ ମୀନ ରାଶି ରହିବ, ସେଠି ସେ 2.5 ବର୍ଷ ରହିବେ। ସେ ଭାରତ ହୁଅନ୍ତୁ, ପୃଥିବୀ ହୁଅନ୍ତୁ, ଓଡ଼ିଶା ହୁଅନ୍ତୁ, ଯୋଉଟା ହୁଅନ୍ତୁ।